ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଗେ
ଭଲ ଲାଗୁଛି। ପିଲାଦିନେ ଫକୀର ସାରଙ୍କ ପାଖରୁ ମଡର୍ନ ନାଚ ଶିଖୁଥିଲି ତ, ସେଇ ଅଭ୍ୟାସଟା ଟିକେ ରହିଯାଇଛି। ଭଲ ଲାଗୁନି?
ଭଲ ଲାଗୁନି ମାନେ, ଆଉ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବାଳ ନା
ହଁ,
କହୁଛ ଆଁ? ଏ ଜାଣିଛ ତା ଜାଗା କୋଉଠି? ମଣିଷ ଦେହର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ, ଜିକେରେ ପଡେ, ତମେ ମତେ ଜାଣିନା। ଆଚ୍ଛା କହିଲ ଦେଖି, ପୃଥିବୀର କୋଉ ଜାଗାକୁ ସର୍ବୋଚ୍ଚ ସ୍ଥାନ କହନ୍ତି? କୁହ, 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 କୁହ।
ହିମାଳୟ।
Right. ଆଚ୍ଛା, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି? କୁହ, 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 କୁହ।
ଗୌରନଦୀ।
Beautiful, beautiful. ଆଚ୍ଛା କହିଲେ କି ପୃଥିବୀର ସର୍ବୋଚ୍ଚ ସ୍ଥାନ କିଏ? ସରି, ସରି। ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ?
ମୁଣ୍ଡ।
ମୋ ଗୁଲି ଗଲା ଜାଗା ସବୁ। ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ? କୁହ, କୁହ, ଏଇଟା କହିପାରିବନି। କହିଲେ ଦେଖି, କହିଲେ ଦେଖି, କହିଲେ, କୁହ, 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 କୁହ।
କାହାର?
ସେଇ ବା।
ତମେ ଏତେ ବଡ଼ କଥା କହିବ?
ତଥାପି ସଂକୋଚ।